ନମସ୍କାର ଦର୍ଶକ ବନ୍ଧୁ, ଏମିତି କିଛି କାମ ଅଛି ଯେଉଁଥିରେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ସେ କାମରୁ ଆମେ କେମିତି ନିଜକୁ ଯେଉଁଟାକି ଦୂରେଇ ରଖିବା, ସେଥିପାଇଁ ଆପଣଙ୍କ ପାଇଁ କିଛି ସମ୍ୟକ ସୂଚନା। ପ୍ରଥମତଃ, ଗୃହରେ ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର କେଶ ଭୂମି ଉପରେ କେରା କେରା ହେଇ ପଡ଼ିବା ବା କେଶ କୁଣ୍ଡିବା ସମୟରେ ପାନୀୟ ଦେହରେ କେଶକୁ ଛାଡ଼ିକି ପଳାଇବା, ଏସବୁ ଜିନିଷ କରନ୍ତୁ ନାହିଁ, ମାତା ଲକ୍ଷ୍ମୀ କ୍ରୋଧିତ ହେବେ। ନାରୀ ହେଉଛି ଭୂଷଣ, ହେଲା ସୌନ୍ଦର୍ଯ୍ୟ। ତେଣୁ ଯଦି ନାରୀଟିଏ ସଦାସର୍ବଦା ସକାଳୁ ସକାଳୁ ସ୍ନାନ ସାରି ଆସି ନିଜର ସୌନ୍ଦର୍ଯ୍ୟକୁ କାଟେ, ତାହେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, କାରଣ ସେ ସୌନ୍ଦର୍ଯ୍ୟ ପ୍ରିୟା। ଏବଂ ବିଶେଷ ଭାବରେ ଯଦି ଖାଦ୍ୟ ଖାଉଥିବା ସମୟରେ ଭୂମି ଉପରେ କୌଣସି ଖାଦ୍ୟ ଆପଣଙ୍କ ହାତରୁ ଖସିକି ପଡ଼େ, ତାହେଲେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତେଣୁ ଖାଉଥିବା ସମୟରେ ତରତର ହେଇ ଖାଇବେ ନାହିଁ, ଧୀରେ ଧୀରେ ହାଲକାରେ ଆସ୍ତେ ସୁସ୍ତେ ଖାଇବେ ଏବଂ ଖାଇବା ସମୟରେ ପାଖରେ ପାଣି ଯେଉଁଟା ଢାଳଟିଏ ନିଶ୍ଚିତ ଥୋଇବେ, କାରଣ ସେଥିଦ୍ୱାରା ଆଜିକାଲି ତ ସମସ୍ତ ଫ୍ୟାସନ୍ ହେଲାଣି, ପାଣି କେହି ରଖନ୍ତି ନାହିଁ, କିନ୍ତୁ ଯେତେବେଳେ ଶୋଷ ପଡ଼େ, ଆବଶ୍ୟକତା ପଡ଼େ, ଜଲ୍ଦି ପାଣି ଆଣି ପିଇ ଦିଅନ୍ତି। କିନ୍ତୁ ତା ନୁହେଁ, ଖାଦ୍ୟ ପୂର୍ବରୁ ପାଣି ଢାଳଟିଏ ନିହାତି ଥୋଇବା ଦରକାର। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ଯେଉଁ ଘରେ ପଦେ ପଦେ କଥାରେ ଚିଡ଼ଚିଡ଼ାନେସ୍ ନଥାଏ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କର ଏକ ବୁଝାମଣା ଥାଏ ଏବଂ ବିଶେଷ ଭାବରେ ଶାଶୁ ଶ୍ୱଶୁରଙ୍କର ସେବା କର୍ତ୍ତବ୍ୟ ନିଶ୍ଚିତ ଭାବରେ ମାତ୍ରାରେ ଥାଏ, ସକାଳେ ସନ୍ଧ୍ୟାବେଳେ ଠାକୁର ଯେଉଁଟାକି ଖୁସିରେ ପୂଜା ପାଆନ୍ତି ଏବଂ ଘରେ ପର୍ବପର୍ବାଣି ଆନନ୍ଦ ଉଲ୍ଲାସର ସହିତ ପାଳନ ହୁଏ ଏବଂ ଗୃହଲକ୍ଷ୍ମୀମାନେ ଯେଉଁଟାକି ସ୍ତ୍ରୀ ଲୋକମାନେ ସବୁବେଳେ ପର୍ବପର୍ବାଣୀରେ ଯେମିତି ହେଲେ ନୂତନ ବସ୍ତ୍ର ଖଣ୍ଡେ ପରିଧାନ କରନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ଭାବରେ ପ୍ରସନ୍ନ ହୁଅନ୍ତି, ଘରକୁ ଧନ ଜନ ଗୋପଲକ୍ଷ୍ମୀ ମାଡ଼ି ଆସିଥାଏ। ଜୟ ଜଗନ୍ନାଥ।